ବଣାଇ ରେଞ୍ଜର ଶୁଣ୍ଢିକୋଣ ଅଞ୍ଚଳରେ ସରକାରୀ ଜାଗାକୁ ଅକ୍ତିଆର କରି ନିର୍ମଳ ମୁଣ୍ଡା ନାମକ ଏକ ବ୍ୟକ୍ତି ଘର କରି ସେଠାରେ ଚଉକାଠ, କବାଟ, ଝରକା ତିଆରି କରି ବିଭିନ୍ନ ଅଞ୍ଚଳକୁ ଯୋଗାଉଥିବା ବିଶେଷ ସୂତ୍ରରୁ ଖବର ପାଇ ବଣାଇ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବଣାଇ ରେଞ୍ଜର ଦେବାଶିଷ ନାୟକଙ୍କ ସମେତ ଆର୍ଆର୍ ଟିମ୍ ଉକ୍ତ ନିର୍ମଳଙ୍କ ଘରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲେ। ସେଠାରୁ ଲକ୍ଷାଧିକ ଟଙ୍କାର ଶାଗୁଆନ ପିଆଶାଳ ସହିତ ଯନ୍ତ୍ରାଂଶ ଜବତ କରି ଏକ କେସ୍ ରୁଜୁ କରି କୋଉଠୁ ଏ କାଠ ଆଣୁଛି, କିଏ ଦେଉଛି, ତାହାର ତଦନ୍ତ ଜାରି ରଖିଛି ବନ ବିଭାଗ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।